ରକ୍ତାମ୍ଭୋରୁହ ଦର୍ପଭଞ୍ଜନ ମହାସୌନ୍ଦର୍ଯ୍ୟ ନେତ୍ରଦ୍ୱୟं ମୁକ୍ତାହାରବିଲମ୍ବି ହେମମୁକୁଟं ରତ୍ନୋଜ୍ୱଲତକୁଣ୍ଡଳम् ବର୍ଷାମେଘସମାନ ନୀଲବପୁଷं
ଓହୋ, ହଁ, ନା, ଯଦି ଏଇଟା ଏଇନା ମୁଁ ବନ୍ଦ କରିଦେବି ତାହେଲେ ଚାକର ଚାକର କହି ମୋ ମୁଣ୍ଡ ଖରାପ କରିବ। ହୋମ୍ ମିନିଷ୍ଟର, ଟିକେ ଚା ଆଣିଲ।
ଆଚ୍ଛା, ଆଜି କ'ଣ ମ୍ୟୁଜିକ୍ ବନ୍ଦ କଲେନି? ଭାବୁଥିବେ ଚାକର କଥା କହି ମୁଁ ଟେନସନ୍ ଦେବି।
ସାର୍ ନମସ୍କାର।
ନମସ୍କାର। ସକାଳୁ ସକାଳୁ କୁଆଡ଼େ?
ସାର୍, ବଡ଼ ବାବୁ ପଠେଇଥିଲେ। ସାର୍, ଏମିତି ଟେନସନ୍ ଜଣାପଡ଼ୁଛନ୍ତି, ପେପରରେ କ'ଣ ବାହାରିଛି କି ସାର୍?
ମଦ ପିଇକି ମାତାଲ ହେଇକି ବୁଲିବ ଆଉ ଆମମାନଙ୍କ ନା ପେପରରେ ବାହାରିବ, ସେଇଥିପାଇଁ ଟେନସନରେ ଅଛି। ବଡ଼ବାବୁ କ'ଣ ପାଇଁ ପଠେଇଛନ୍ତି?
ସାର୍, ବଡ଼ ବାବୁ କହିଲେ ମାଝି ବାବୁଙ୍କ ଡ୍ରାଫ୍ଟିଂଟା ଟିକେ ଭୁଲ ହେଇଯାଇଛି, ଆପଣ ତାକୁ ଟିକେ ଖାଲି କରେକ୍ସନ୍ କରିଦେଇଥାନ୍ତେ।
ପାଠ ସାଠ ତ ନାହିଁ, ଲାଞ୍ଚ ଦେଇ ଆକୁ ତାକୁ ଧରି ଚାକିରିଟି କରିବ। ଭୁଲ ହବନି ଆଗ ଠିକ ହବ। ଫାଇଲଟା ରଖିକି ଯାଅ। ଏଇଠି ରଖନ୍ତି, ଏଇଠି ରଖନ୍ତି।
ସାର୍ ନମସ୍କାର। ସାର୍, ସାର୍ ନମସ୍କାର। ସାର୍, ସାର୍ ନମସ୍କାର। ସାର୍।
ପ୍ରତି ନମସ୍କାର ଦରକାର ତତେ?
ହ୍ୟାଲୋ।
ଆରେ ସାର୍, ଫାଇଲ ଦେଖିଲେ ତ?
ମୋତେ ଆଉ ସକାଳୁ ସକାଳୁ ସାରଙ୍କ ଘରକୁ ପଠେଇବନି।
ଆରେ କ'ଣ ହେଲା କ'ଣ?
ଘରେ ପେପର ଅଛି, ପଢ଼ି ନିଅ, ଜାଣିପାରିବ କ'ଣ ହେଲା।
ଶୁଣୁ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଫୋନ କାଟି ସାରିଲାଣି। ଆଉ କ'ଣ ପେପର ଦେଖିବାକୁ କହିଲା, ଦେଖିବା। ଗଲା ଆଉ। ଆଜି ଅଫିସରେ ଗୋଟେ ତୁମୁଳକାଣ୍ଡ ହେଲା।
ଗାୟତ୍ରୀ, ତମେ ଚା କରୁଛ ନା ଚା ତମକୁ କରୁଛି ମ?
ସକାଳୁ ସକାଳୁ ଏତେ ଟେନସନ୍ କ'ଣ ପାଇଁ? ଓ, ନ୍ୟୁଜ୍ ପେପର ପଢ଼ି ଟେନସନ୍ ହଉଛ? ନିଅ, ଚାଟା ପିଇକି ଟିକେ ରିଲାକ୍ସ ହେଇଯାଅ।
ଦେଖୁନ ସାମ୍ବାଦିକ ମାନେ ପେପର ସବୁ କ'ଣ ବାହାର କରୁଛନ୍ତି। କାଲିଠୁ ସେ ହକର କହିବ ଯେମିତି ଏଠି ପେପର ପକେଇବନି।
ଆମ ଘରେ ପେପର ପଢ଼ିବା ସିନା ବନ୍ଦ ହେଇଯିବ, ହେଲେ ସମସ୍ତଙ୍କ ଘରେ ପେପର ପଢ଼ିବା କ'ଣ ବନ୍ଦ ହେଇଯିବ? ଆଉ ସାମ୍ବାଦିକମାନଙ୍କର ଯାହା କାମ ସେମାନେ ସେୟା କରୁଛନ୍ତି, ତମେ କାହିଁକି ଟେନସନ୍ ହଉଛ? ଯୋଉ କାମ କରିବା କଥା ସେ କାମ ତ କରିପାରୁନ, ଖାଲି ବାହାନା ଦେଖାଉଛ।
ଏ ଶୁଣ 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 ଶୁଣ, କ'ଣ କହିଲ, କ'ଣ କହିଲ? ହଁ, ମୁଁ ବାହାନା ଦେଖାଉଛି?
ବାହାନା ନୁହେଁ ତ ଆଉ କ'ଣ? ପ୍ରେମ କଲାବେଳେ ତ ବହୁତ କଥା କହୁଥିଲ। ହଁ, କ'ଣ ନା ଆମ ବାହାଘର ପରେ ଆମେ ଯାଇ କ୍ୟାପିଟାଲରେ ରହିବା, ଆମ ଘରେ ଚାକର ବାକର ରହିବେ, ସେମାନେ ରୋଷେଇ କରିବେ, ବାସନ ମାଜିବେ, ଲୁଗା କାଚିବେ, ଆଉ ଆମେ ଖାଲି ଖାଇ ପିଇକି ମୌଜ ମସ୍ତି କରିବା।
ପ୍ଲିଜ, ମୋ ମୁଣ୍ଡ ଖାଉନି। ଗୋଟେ ଚାକର ଖୋଜି ପାରିଲିନି ବୋଲି ଏମିତି କଥାବାର୍ତ୍ତା କରିବ?
କାଲି ଯଦି ଚାକର ଠିକ୍ ନ କରିଛ ନା, ତାହେଲେ ତମେ ରୋଷେଇ କରିବ, ବାସନ ମାଜିବ, ପ୍ୟାଣ୍ଟ ସାର୍ଟ ସଫା କରିବ, ଆଉ ତାପରେ ଯାଇ ଅଫିସ ଯିବ। ଆଉ ନହେଲେ କ'ଣ ହବ ଭଲରେ ଜାଣିଛ।
ନହେଲେ ଆଉ ହବ କ'ଣ? ମୁଁ ଆତ୍ମହତ୍ୟା କରିବି। ଏଇଠି ତ ସରକାର ଟଙ୍କାଟାରେ ଚାଉଳ ଦେଲା, ଫ୍ରିରେ ପାଣି ଦେଲା, ଲାଇଟ୍ ଦେଲା, ସବୁ ଦେଲା, ବିଧବା ଭତ୍ତା, ଅମକ ଭତ୍ତା, ସମକ ଭତ୍ତା ସବୁ ଦେଲା। ଏତେ ସବୁ ସୁବିଧା ମିଳିଲା ପରେ ଏଇ ଚାକର ହେଇକି ରହିବ କିଏ? ଆଉ ତମେ ବି ନ ଯେତେବେଳେ ଦେଖିବ ଚାକର ଚାକର ଚାକର। ହଁ, ଆରେ ସକାଳୁ ଗୋଟେ ପେପର ପକେଇଲା, ଏଇନା ଗୋଟେ ପେପର ପକଉଛି। ଆଉ ମୁଣ୍ଡ ମୁଣ୍ଡ କିଛି କାମ କରୁନି ବୋଧେ।
ଆଜ୍ଞା ନମସ୍କାର।
ନମସ୍କାର। ତମେ କିଏ?
ଆଜ୍ଞା, ବହୁତ ସମୟରୁ ଆସି ଗେଟ୍ ସାମ୍ନାରେ ଛିଡ଼ା ହେଇଛି, ହେଲେ ଗେଟ୍ ସାମ୍ନାରେ ଗୋଟେ କଲିଂ ବେଲ୍ ନାହିଁ।
ତମର ଭଳି ଲୋକଙ୍କ ପାଇଁ ମୁଁ କଲିଂ ବେଲ୍ ରଖିନି। କିଏ ଗୋଟେ ପଳେଇ ଆସିବ, କହେ ଭାଇ ଟିଭି ଅଛି, ଫ୍ରିଜ୍ ଅଛି, ବାଇକ୍ ଅଛି, 50% ଅଫ୍ରେ ନେଇଯାଉନାହାନ୍ତି। ଆଉ ଜଣେ କିଏ ପଳେଇ ଆସିବ, କହିବ ମ୍ୟାଡ଼ାମ୍ ଆପଣଙ୍କର କି ସ୍ଲିମ୍ ଫିଗର, ଡିଜାଇନିଂ ଡ୍ରେସ୍ ଆଣିଛି, ନେଉନାହାନ୍ତି 50% ଅଫ୍ରେ। ମଣିଷ ଗୋଟେ କାମଧନ୍ଦା କରିକି ଆସିବ, ପଳେଇ ଆସିବ ଡିଷ୍ଟର୍ବ କରିବା ପାଇଁ। ଟଙ୍ଗ।
ସେଇଥିପାଇଁ ତ ମୁଁ ପେପରଟା ଫିଙ୍ଗିକି ବାହାରେ ଠିଆ ହେଇଥିଲି।
ତୁ କାଲିଠୁ ଆମ ଘରେ ପେପର ପକେଇବୁନୁ।
ପେପର ପକେଇବିନି? ଆଉ ମୁଁ କ'ଣ ପେପର ହକର?
ଆଉ ତୁ କ'ଣ ଅମ୍ବାନୀ ପୁଅ?
ନାଇଁ, ମୁଁ ଅମ୍ବାନୀ ପୁଅ ନୁହେଁ ଯେ, ହେଲେ ମୁଁ ପେପର ବିକାଳି ନୁହଁ।
ତୁ ତାହେଲେ ଆମ ଘରେ ପେପର କାଇଁ ପକେଇଥିଲୁ?
ହଁ, କେବେକା ପେପର ଦେଖୁନାହାନ୍ତି।
ହଁ, ଇଏ ତ ଆଜିକା ପେପର ନୁହେଁ। ତୁ ତାହେଲେ ପେପର ଏଠି ପକେଇଥିଲୁ କାହିଁକି?
ଆଜ୍ଞା, ଆପଣ ଆଡଭର୍ଟାଇଜମେଣ୍ଟ ଦେଇଥିଲେ ଟି ଏ ଚାକର ପାଇଁ?
ହଁ, ଚାକର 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 କାଇଁ? ଚାକର କାଇଁ? କାଇଁ ଚାକର କାଇଁ? ଚାକର କାଇଁ? ଓ, ଚାକର ତ କେହି ନାହାନ୍ତି। ତମେ କିଏ? ଘର ଭିତରେ କ'ଣ ପଶି ଆସିଛ?
ଆଜ୍ଞା, ମୁଁ ରାଜଧାନୀ ଚାକର ଆସୋସିଏସନର ପ୍ରେସିଡେଣ୍ଟ ଯତୀନ ମଲ୍ଲିକ। ଆଉ ଲୋକମାନେ ମୋତେ ସର୍ଟ ଫର୍ମରେ ଡାକନ୍ତି, ଆପଣ ବି ଡାକିପାରିବେ ଜମା।
ହଁ, ତମେ ଯମ ହୁଅ କି ଭୂତ ହୁଅ, ତମେ ଚାକର ନ ନେଇକି ଆସିଛ କୁଆଡ଼େ?
ନାଇଁ, ଆପଣ ଆଡଭର୍ଟାଇଜମେଣ୍ଟରେ କିଛି ଲେଖିନଥିଲେ ଆପଣଙ୍କର କୋଉ କ୍ୟାଟେଗୋରୀର ଚାକର ଦରକାର।
ଆରେ ଚାକର ତ ଚାକର, ଚାକରମାନଙ୍କ ବି କ୍ୟାଟେଗୋରୀ ଅଛି।
ହଁ, ଆମର ଚାକର ଭାଇମାନଙ୍କର ବି ଗୋଟେ କ୍ୟାଟେଗୋରୀ ଅଛି।
ଓ
ଆପଣ ହୋଟେଲରେ ଦେଖିନାହାନ୍ତି ଯେମିତି chief chef, assistant chef, trainee chef, ସିଏ ତାଙ୍କର କ୍ୱାଲିଫିକେସନ ଆଣ୍ଡ ଏକ୍ସପିରିଏନ୍ସ ଅନୁସାରେ ତାଙ୍କର ଦରମା ନିଅନ୍ତି।
ହୁଁ
ଠିକ୍ ସେମିତି ଆମର ଚାକର ଭାଇମାନେ ମଧ୍ୟ ଏକ୍ସପିରିଏନ୍ସ ଆଉ କ୍ୱାଲିଫିକେସନ ଅନୁସାରେ ସେମାନେ ଦରମା ନେବେ।
ହୁଁ
ଆପଣଙ୍କର କୋଉ କ୍ୟାଟେଗୋରୀର ଚାକର ଦରକାର ସେଇଟା କୁହନ୍ତୁ।
ହୁଁ। ଆଚ୍ଛା, କୋଉ କୋଉ କ୍ୟାଟେଗୋରୀ କ'ଣ କ'ଣ କ୍ୱାଲିଫିକେସନ ଅଛି ତମ ଚାକିରି ଆସୋସିଏସନରେ?
ହଁ, କ୍ୱାଲିଫିକେସନ କହିଲେ ପଞ୍ଚମ ଫେଲ୍ଠୁ ନେଇ ବିଏ ପାସ୍ ପର୍ଯ୍ୟନ୍ତ, ତା ସହିତ କମ୍ପ୍ୟୁଟର ପାସ୍ ପିଲା ବି ଅଛନ୍ତି।
ହଁ
ଆଉ ଯଦି ଏକ୍ସପିରିଏନ୍ସ କଥା କୁହାଯାଏ ତାହେଲେ 1 ମାସରୁ ନେଇ 10 ବର୍ଷ ପର୍ଯ୍ୟନ୍ତ, ଆଉ ସମସ୍ତେ 18 ବର୍ଷରୁ ଉର୍ଦ୍ଧ୍ୱ।
ହଁ, କ'ଣ ପାଇଁ?
ନହେଲେ ଆପଣମାନେ ଇଏ ଶିଶୁ ଶ୍ରମିକ ମାମଲାରେ ପଡ଼ିଯିବେନି।
ହଁ, good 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 good.
Sir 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 sir, ଆମର ଅଦର ଆକ୍ଟିଭିଟିଜ୍ ବି ଅଛି।
ହଁ, ଅଦର ଆକ୍ଟିଭିଟିଜ କ'ଣ?
ହଁ, ସାଧାରଣତଃ ଆମର ଏ ଚାକର ଭାଇମାନଙ୍କ ପାଖରେ 3 ପ୍ରକାରର କଳା ଦେଖାଯାଏ।
ହଁ, କି କଳା?
ପ୍ରଥମ କଳା ହେଉଛି ଏମିତି କିଛି ଅଛନ୍ତି ଯେଉଁମାନେ 15 ଦିନ କାମ କରିବେ ଆଉ 15 ଦିନ ଛୁଟି ନେଇକି ଘରକୁ ପଳେଇବେ, କିନ୍ତୁ ସେମାନେ ଆପଣମାନଙ୍କ ପାଖରୁ ମାସକର ଦରମା ନେବେ।
ହଁ ହଁ
ଆଉ ଯେତେବେଳେ ସେ ଫେରିକି ଆସିବ ଆଉ ଆପଣ ତାକୁ ପଚାରିବେ, କିରେ କାହିଁ ଆସିଲୁନି, ପଚାରୁନାହାନ୍ତି?
ହଁ, ମୁଁ କାହିଁ ପଚାରିବି?
ହଇ, ଆପଣ ମାଲିକ ପରା।
ହଁ, ହୁଁ
ଆରେ ସାର୍, ଆସନ୍ତୁ ସାର୍।
ହୁଁ।